ବନ୍ଧୁଗଣ, କ'ଣ ଆପଣମାନେ ଜାଣିଛନ୍ତି ପ୍ରଭୁ ହନୁମାନ କାହିଁକି ପଞ୍ଚମୁଖୀ ଅବତାର ନେଇଥିଲେ? ଆସନ୍ତୁ ଜାଣିବା ଏହା ପଛରେ ଥିବା ରହସ୍ୟ। ବନ୍ଧୁଗଣ, ରାମାୟଣର ବହୁ ମହତ୍ତ୍ୱପୂର୍ଣ୍ଣ ଚରିତ୍ର ମଧ୍ୟରୁ ହନୁମାନ ମଧ୍ୟ ଏକ ପ୍ରମୁଖ ଚରିତ୍ର ଅଟେ। ପ୍ରଭୁ ହନୁମାନ କଳିଯୁଗରେ ମଧ୍ୟ ଜୀବିତ ଅଛନ୍ତି, ତେଣୁ ସେ ଅମର ଅଟନ୍ତି ବୋଲି ମନାଯାଇଥାଏ। ହନୁମାନଜୀ ରାମଙ୍କର ପରମ ଭକ୍ତ ଏବଂ ତାଙ୍କ ଆଶ୍ରୟକୁ ଗଲେ ଭକ୍ତମାନଙ୍କର ସମସ୍ତ ସମସ୍ୟା ଦୂର ହୋଇଯାଏ। ବଜରଙ୍ଗବଲି କଳିଯୁଗର ଦେବତା। ଭଗବାନ ରାମଙ୍କର ଜଣେ ପରମ ଭକ୍ତ ହନୁମାନ ତାଙ୍କ ଭକ୍ତମାନଙ୍କର ପ୍ରତ୍ୟେକ ବିପଦରୁ ଦୂର କରନ୍ତି। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ପ୍ରଭୁ ହନୁମାନଙ୍କର ପଞ୍ଚମୁଖୀ ଅବତାର ବିଷୟରେ ଏଠାରେ କହିବାକୁ ଯାଉଛୁ। ଏହାଛଡ଼ା ପଞ୍ଚମୁଖୀ ହନୁମାନ ପୂଜା କରିବା ଦ୍ୱାରା କେଉଁ କେଉଁ ସବୁ ସୁଫଳ ମିଳିଥାଏ, ସେ ସମ୍ପର୍କରେ ମଧ୍ୟ ଏଇଠାରେ ଆଜି ଆଲୋଚନା କରିବା। ହନୁମାନଜୀ ପଞ୍ଚମୁଖୀ ରୂପ ନେବା ପଛରେ ଏକ କିମ୍ବଦନ୍ତୀ କାହାଣୀ ରହିଛି, ଯାହା ଅନୁଯାୟୀ ଯେତେବେଳେ ରାବଣ ରାମଙ୍କ ସହ ଯୁଦ୍ଧରେ ପରାଜୟ ଅନୁଭବ କଲେ, ସେତେବେଳେ ସେ ତାଙ୍କ ଭାଇ ଅହିରାବଣଙ୍କ ସାହାଯ୍ୟ ଲୋଡ଼ିଥିଲେ। ତାପରେ ଅହିରାବଣ ଶ୍ରୀରାମଙ୍କ ସମଗ୍ର ସୈନ୍ୟବାହିନୀକୁ ମାୟାଜାଲରେ ଶୁଆଇଦେଲେ ଏବଂ ରାମ ଲକ୍ଷ୍ମଣଙ୍କୁ ବନ୍ଧକ କରି ପାତାଳ ଲୋକକୁ ଗଲେ। ଯେତେବେଳେ ସମସ୍ତେ ସଚେତନ ହେଲେ, ବିଭୀଷଣ ଏହା ବୁଝି ଯାଇଥିଲେ ଏବଂ ହନୁମାନଙ୍କୁ ପାତାଳ ଲୋକକୁ ଯିବାକୁ କହିଥିଲେ। ଏହାପରେ ହନୁମାନଜୀ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କ ସନ୍ଧାନରେ ପାତାଳ ଲୋକକୁ ଯାଇଥିଲେ, ଯେଉଁଠାରେ ସେ ପ୍ରଥମେ ମକରଧ୍ୱଜଙ୍କୁ ପରାସ୍ତ କରିଥିଲେ ଏବଂ ପରେ ଅହିରାବଣକୁ ସାମ୍ନା କରିବାକୁ ଯାଇଥିଲେ। ହେଲେ ଅହିରାବଣ ପାଞ୍ଚ ଦିଗରେ ଦୀପ ଜଳାଇ ରଖିଥିଲେ ଏବଂ ତାଙ୍କର ଏକ ବରଦାନ ଥିଲା ଯେ ଯିଏ ଏହି ପାଞ୍ଚଟି ଦୀପକୁ ଏକାଠି ଲିଭାଇଦେବ, କେବଳ ସେ ହିଁ ତାଙ୍କୁ ହତ୍ୟା କରିବାରେ ସକ୍ଷମ ହେବ। ତାପରେ ଏଭଳି ପରିସ୍ଥିତି ଦେଖି ହନୁମାନଜୀ ପଞ୍ଚମୁଖୀ ରୂପ ନେଇ ଦୀପ ଲିଭାଇ ଅହିରାବଣକୁ ହତ୍ୟା କଲେ। ଏହି ପଞ୍ଚମୁଖରେ ଉତ୍ତରରେ ବରାହ ମୁଖ, ଦକ୍ଷିଣରେ ନରସିଂହ ମୁଖ, ପଶ୍ଚିମରେ ଗରୁଡ଼ ମୁଖ, ଆଉ ଆକାଶ ଆଡ଼କୁ ହୟଗ୍ରୀବା ମୁଖ ଏବଂ ପୂର୍ବରେ ହନୁମାନ ମୁଖ ଅଛି। ପଞ୍ଚମୁଖୀ ହନୁମାନଜୀଙ୍କର ପୂଜା ଦ୍ୱାରା ଅପାର ଲାଭ ମିଳିଥାଏ। କୁହାଯାଏ ଯେ ଯଦି ଘରେ ପଞ୍ଚମୁଖୀ ହନୁମାନଙ୍କ ପ୍ରତିମା କିମ୍ବା ଚିତ୍ର ରଖି ପୂଜା କରାଯାଏ, ତେବେ ମଙ୍ଗଳ, ଶନି, କେତୁ ଏବଂ ରାହୁ ଦୋଷଠାରୁ ଆରାମ ମିଳିଥାଏ। ଆପଣଙ୍କର ଯଦି ମଙ୍ଗଳ କି ଶନି, କେତୁ, ରାହୁ ଏହିଭଳି କିଛି ଦୋଷ ରହିଛି, ଯଦି ଆପଣ ପଞ୍ଚମୁଖୀ ହନୁମାନଙ୍କୁ ପୂଜା କରିବେ ତ ଏସବୁ ଦୂର ହେଇଯିବ। କିନ୍ତୁ ମନେ ରଖନ୍ତୁ ଯେ ଏହି ପ୍ରତିମୂର୍ତ୍ତି କିମ୍ବା ଚିତ୍ର କେବଳ ଦକ୍ଷିଣ ଦିଗରେ ରଖାଯିବା ଉଚିତ। ଯେଉଁ ଲୋକ ଭଗବାନ ହନୁମାନଙ୍କର ନିଷ୍ଠା ସହକାରେ ପୂଜା କରିଥାଏ, ସେ ଲୋକ ଜୀବନକୁ ଆସୁଥିବା ପ୍ରତିଟି ସଙ୍କଟକୁ ପ୍ରଭୁ ସଙ୍କଟମୋଚନ ଦୂର କରିଥାନ୍ତି। ତ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ହନୁମାନ ଅବଶ୍ୟ ଲେଖିବେ। ଆଉ ଏମିତି ଯଦି ଆହୁରି ଆଗକୁ ନୂଆ ନୂଆ ଭିଡ଼ିଓ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଆଗକୁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ରହୁଛି, ଧନ୍ୟବାଦ।